ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସିଜେ କ୍ଲାସେସକୁ, ଯାହାକି ଆପଣମାନେ ସ୍କ୍ରିନ୍ରେ ପ୍ରିଭିୟସ୍ ଯେଉଁଟାକି ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ରହିଛି ଛେନାପୋଡ଼ ଦିବସ। ତ ଆଜି ଯେଉଁଟାକି ଆପଣଙ୍କର 11 ଏପ୍ରିଲ ରହିଛି ବା 11th April, ଯାହାକୁ ବିଶ୍ୱ ଦରବାରରେ ଏଇ ଛେନାପୋଡ଼ ଦିବସ ଯାହାକି ସେଲିବ୍ରେସନ୍ କରାଯାଉଛି, ଯାହାର ଅରିଜିନ୍ ହେଉଛି ଓଡ଼ିଶା। ଯଦି ଆପଣ ବିଗତ ଦିନରେ ଦେଖିଥିବେ, ଯେଉଁ ରସଗୋଲାକୁ ନେଇ ଆପଣଙ୍କର ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଭିତରେ ଏକ ବଚସା ରହିଥିଲା, ଯାହା ଫାଇନାଲି ଜଗନ୍ନାଥ ମହାପ୍ରଭୁଙ୍କର, ଯାହା ଯିଏକି ଆପଣଙ୍କର ଆରାଧ୍ୟ ଦେବତା, ଯାହାକି ତାଙ୍କ ହିସାବରେ ଏହା ଓଡ଼ିଶାର ଯାହାକି ହୋଇଥିଲା। ଏବଂ ସେମିତି ଆଉ ଏକ ସୁଇଟ୍ ଡିସ୍ କହିଲେ ଅତ୍ୟୁକ୍ତି ହେବନି, ଯାହା ହେଉଛି ଛେନାପୋଡ଼, ଯାହା ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ କେଉଁଠି ନା କେଉଁଠି ପରିଚୟ ଦେଇଥାଏ ଆଉ ବିଶ୍ୱ ଦରବାରରେ ଆମର ପରିଚୟ ସୃଷ୍ଟି କରିଥାଏ। ତେବେ ଏଇ ଯେଉଁ ଛେନାପୋଡ଼ ଦିବସ ରହିଛି, ଏଇ ଛେନାପୋଡ଼ ଦିବସ ବିଷୟରେ ଆମେ କିଛିଟା ଜାଣିବା। ଯଦି ବା ବିଶେଷ କିଛି ଘଟଣା ପୂର୍ବରୁ ଘଟିଯାଇଛି, ଯେହେତୁ ଆମେ ଏହାକୁ ସେଲିବ୍ରେସନ କରୁଛେ, ଏହା ଉପରେ କିଛିଟି ଟିପ୍ପଣୀ ରଖିବା। ତେବେ ଏଇ ଛେନାପୋଡ଼ ଦିବସ କେବେଠୁ ଷ୍ଟାର୍ଟ ହୁଏ? ଯଦି ଆପଣ ଦେଖିବେ, ସ୍କ୍ରିନରେ ଦେଖାଯାଉଥିବା ଏଇ ଚିତ୍ରଟି ଦେଖିପାରୁଥିବେ, 11 ଏପ୍ରିଲରୁ ଏହା ଷ୍ଟାର୍ଟ ହୁଏ। ଆଉ ଏଇ ଯେଉଁ 11 ଏପ୍ରିଲରୁ ଇଏ ହେଉଛନ୍ତି ଆପଣଙ୍କର ସୁଦର୍ଶନ ସାହୁ। ଯେଉଁ ଚିତ୍ରଟି ଆପଣ ଦେଖିଥିବେ, ବହୁତ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ମଧ୍ୟ ଦେଖୁଥିବେ କି ଚାଳିଆ ଘରରୁ ବିଶ୍ୱ ଦରବାର ପର୍ଯ୍ୟନ୍ତ। ଅର୍ଥାତ୍ ଏଇ ସୁଦର୍ଶନ ସାହୁ ଯିଏ ରହିଛନ୍ତି, ଏ ନୟାଗଡ଼ ଦଶପଲ୍ଲାରେ 1931 ମସିହା ଏଇ ଏପ୍ରିଲ 11 ତାରିଖରେ ଜନ୍ମଗ୍ରହଣ କରନ୍ତି। ଆଉ ଯେଉଁଠି ଏକ ଆକ୍ସିଡେଣ୍ଟାଲି ତାଙ୍କର ଯେଉଁ ସୁଇଟ୍ ଡିସ୍ ବନେଇବା ଶୈଳୀରେ ଏକ ଆକ୍ସିଡେଣ୍ଟାଲି, ଅର୍ଥାତ୍ ଯେଉଁ ଛେନାକୁ ପ୍ରସ୍ତୁତ କଲାବେଳେ ଏହା ପୋଡ଼ି ହେଇଯାଏ। ଅର୍ଥାତ୍ ଯେତେବେଳେ ଆମେ ଜାଣିଥାଉ କି ଉତୁରିକି, ଅର୍ଥାତ୍ ଏହା ଅଧିକ ହେଇଗଲା ପରେ ଯେତେବେଳେ ଏହା ଚୁଲିକୁ ପଡ଼ିଯାଏ, ଅର୍ଥାତ୍ ପୋଡ଼ି ହେଇଯାଏ, ଏଥିରୁ ଏକ ଡିସ୍ ବାହାରି ଆସେ ଆଉ ଯାହା ସୁସ୍ୱାଦୁ ଲାଗେ। ଆଉ ସେବେଠୁ ଏଇ ଛେନାପୋଡ଼ ଯେଉଁ ଡିସ୍ଟି ରହିଛି, ଏହା ପ୍ରସ୍ତୁତ ହୁଏ କେଉଁଠି ନା ଆପଣଙ୍କର ଦଶପଲ୍ଲା ନୟାଗଡ଼ରୁ ବ୍ଲକରୁ। ତେବେ ଏଇ ସୁଦର୍ଶନ ସାହୁ ଯିଏ ହେଉଛନ୍ତି ଏହାର ଇନଭେଣ୍ଟର ବା ଯିଏ ଏହାକୁ ଷ୍ଟାର୍ଟ କରିଥିଲେ, ତେଣୁ ତାଙ୍କରି ଜନ୍ମଦିନ ଅବସରରେ ଆମେ ଏହି ଡେଟ୍କୁ ସେଲିବ୍ରେଟ୍ କରିଥାଉ। ତେବେ ଏହି ସୁଦର୍ଶନ ସାହୁ ଯିଏକି 11 ଏପ୍ରିଲ 1931ରେ ଜନ୍ମଗ୍ରହଣ କରିଥିଲେ ସାତପାଟଣା ଦଶପଲ୍ଲା ବ୍ଲକରେ, ଆଉ 1931 ମସିହାର ଯେଉଁ ଡେଟ୍ ଥିଲା ତାଙ୍କର ଜନ୍ମ ଦିବସ, ସେବେଠୁ ଆମେ ଏହାକୁ ପାଳନ କରୁଛେ ସେଇ ଦିବସ ହିସାବରେ। କିନ୍ତୁ ଏହାର ଇମ୍ପୋର୍ଟାନ୍ସ ଯଦି ଆମେ ଦେଖିବା, କେବେ ମିଳିଥିଲା ଏହା? 1980 ପରଠାରୁ। 1980 ପରଠାରୁ ଏହାର ଇମ୍ପୋର୍ଟାନ୍ସ ଯାହାକି ମିଳିଥିଲା, ଅର୍ଥାତ୍ 1980 ପରଠାରୁ ଏହାକୁ ଜୋରଦାର ରୂପରେ ସେଲିବ୍ରେସନ କରିବା ଷ୍ଟାର୍ଟ କରାଯାଇଥିଲା। ଆଉ ଇଏ 1931 ମସିହା ଏପ୍ରିଲ 11ରୁ এই ସୁଦର୍ଶନ ସାହୁ, ଯିଏକି ଆଜି ଆମକୁ ବିଶ୍ୱ ଦରବାରରେ ଛିଡ଼ା କରେଇଛନ୍ତି, ତାଙ୍କର ମୃତ୍ୟୁ ଘଟିଥିଲା 2016ରେ, ଯିଏକି ଆମକୁ ଛାଡ଼ି ପଳେଇ ଯାଇଥିଲେ, ଅର୍ଥାତ୍ ସ୍ୱର୍ଗତ ହୋଇଯାଇଥିଲେ 2016 ମସିହାରେ। ତେବେ ଏଇ ଡେଟ୍ ଯାହାକି ଆମେ ଆଜି ମଧ୍ୟ ପାଳନ କରୁଛେ ଏକ ସୁଇଟ୍ ଡେ ବା ଛେନାପୋଡ଼ ଦିବସ ହିସାବରେ। ଆଉ ଯଦି ଇତିହାସର କିମ୍ବଦନ୍ତୀ କଥା କହିବା, ଯଦି ଆମେ ଏଣ୍ଟରଟେନମେଣ୍ଟ ଖାଇବା ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିଥାଏ ପିଲେ, ବଟ୍ ଏହା ପଛରେ ଯେଉଁ କାହାଣୀ ରହିଛି, ଏହାର ତ ନିଶ୍ଚିତ ଭାବେ ଇମ୍ପୋର୍ଟାନ୍ସ ରହିଛି। କିମ୍ବା ବିଗତ ଦିନରେ, ବିଗତ ଇତିହାସରେ ଯଦି ଆପଣ ଓଡ଼ିଆ ଚଳଚ୍ଚିତ୍ର ଜୀବନକୁ ବା ଜମାନାକୁ ପଳେଇଯିବେ, ସେଇ ତାନସେନ ସିଂ ମଧ୍ୟ ହେଉଛନ୍ତି ନୟାଗଡ଼ର। ସିଏ ମଧ୍ୟ ଯେଉଁ ଗୀତଟିଏ ଅକ୍ଷୟ ତୃତୀୟା ଯେଉଁ ମୁଭି ରହିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି, ଯାହା ଆପଣ ଦେଖିଥିବେ, ନ ଦେଖିଥିବେ, ଆଜି ହୁଏତ ମୁଁ କହିଲା ପରେ ସର୍ଚ୍ଚ କରିପାରନ୍ତି, ଯେଉଁଥିରେ ଆସ ଖାଇବା ଯାହାକି ରାଜା ଘର ଖାନା, ଯେଉଁଥିରେ କେନ୍ଦ୍ରାପଡ଼ାର ରସାବଳି ପାଖରୁ ଆରମ୍ଭ କରି ନୟାଗଡ଼ର ଛେନାପୋଡ଼, ଯାହାକି ଏଇ ଗୀତ ମାଧ୍ୟମରେ ମଧ୍ୟ ଯାହାକି ଆପଣ ଶୁଣିବାକୁ ପାଇବେ। ଯଦି ଆପଣ ସ୍କ୍ରିନରେ ଦେଖନ୍ତି, ଏଇ ଚିତ୍ରଟି ନିଶ୍ଚିତ ଭାବେ ସମସ୍ତେ ଦେଖିଥିବେ। ଏଇ ଯେଉଁ ସ୍କ୍ରିନରେ ଯେଉଁ ଚିତ୍ରଟି ଦେଖାଉଛି, ଯେଉଁଠି ଆପଣଙ୍କର ଅକ୍ଷୟ ତୃତୀୟା ଯେଉଁ ତାନସେନ ସିଂ, ଇଏ ମଧ୍ୟ ସେଇ ନୟାଗଡ଼ର, ଯେଉଁ ରଚନା କରିଥିଲେ, ସେଥିରେ ମଧ୍ୟ ଏଇ ଛେନାପୋଡ଼ ନିଶ୍ଚିତ ଭାବେ ସ୍ଥାନ ପାଇଥିଲା। ତେବେ ଏହା ଆମକୁ ବିଶ୍ୱ ଦରବାରରେ ସେମିତି ପରିଚୟ କରିନାହିଁ, ଏହା ପଛରେ ଯାହାକି ଇତିହାସ ରହିଛି। ତେଣୁ ନିଶ୍ଚିତ ଭାବେ ଆଜି ମଧ୍ୟ ଆମେ ଦିନଟିକୁ ନିଶ୍ଚିତ ସେଲିବ୍ରେଟ୍ କରିବା। ଆଉ ତା ସହିତ ଆଜି ସନ୍ଧ୍ୟାରେ ମଧ୍ୟ ଆମେ ଯୋଗେଶ ସାର୍, ମୁଁ ଏ ସମସ୍ତେ ମିଶି ମଧ୍ୟ ସେଲିବ୍ରେଟ୍ କଲୁ, ଯାହାର ମଧ୍ୟ ଝଲକ ଆପଣ ଆଉ କେବେ ପାଇପାରିବେ। ତେଣୁ ଆଜି ପାଇଁ ଯେଉଁ ଡେଟ୍ ଇମ୍ପୋର୍ଟାଣ୍ଟ ରହିଛି, ଆଜି ପାଇଁ ଏତିକି।
ଆପଣମାନଙ୍କ ପାଇଁ ପୁଣି ଏକ ଇମ୍ପୋର୍ଟାଣ୍ଟ ଡେ, ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ CJ Classes. Thank you very much.